ଜିଲ୍ଲାର ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାସାଗର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ନବୀନ ମେହେର ରାତିରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ଘର ଭିତରକୁ ପଶି ଆସି ନିଜକୁ ମାଓବାଦୀ କହି ଗୁଳି କରି ସାଙ୍ଗେ ସାଙ୍ଗେ ପଳାଇ ଯାଇଥିବା ଘଟଣା ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିବା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକଳାପ ଶାନ୍ତ ରହିଥିବା ବେଳେ ଏହି ଘଟଣା ପୁଣି ଥରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ପଛରେ ସତରେ କ'ଣ ମାଓବାଦୀଙ୍କ ହାତ ରହିଛି ନା ଘଟଣା ଘଟାଇ ଫେରାର ମାରିଥିବା ଦୁର୍ବୃତ୍ତ ଆଉ କିଏ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସ୍ଥାନୀୟ ଜନସାଧାରଣଙ୍କ ଚର୍ଚ୍ଚା ଚାଲିଛି।
ମୋର୍ ନାଁ ହେଉଛି ନବୀନ ମେହେର। ମୋ ପାଟନାଗଡ଼ ଗଙ୍ଗାସାଗରର। ରାତିରେ ଆମେ ଶୋଇଥିଲୁ ଆଉ ରାତି 1:15 ବଜେ, 1-1:30 ବଜେ ଆଡ଼େ କବାଟଟା ଠଡ଼କ ଠଡ଼କ କଲା। ତାପରେ ମୁଁ କାଣା ଗୋଟେ ଠଡ଼କ ଠଡ଼କ କଲା ବୋଇଲି, ବିଲେ ବୁଲାଟେ ଗଲା ବୋଇଲି। ସେକେଣ୍ଡ ଥର ଯେତେବେଳେ କବାଟଟା ଠଡ଼କ ଠଡ଼କ କଲା, ମୁଇଁ ଭାବିଲି କବାଟ ଗୋଟେ କିଏ ଖୋଲିକିରି ପଲେଇ ଆଇଲା ନ ଗାଁ ବୋଲିକରି। ହେତ୍କେ ମୁଇଁ ଯେତେବେଳେ କର୍ ମାରିକିରି ପଛରା ଉଡ଼େଇ କରି ଦେଖିଲି, ସେତେବେଳେ ଆମର ଘରକେ ଆସିକରି ଗୋଟେ ଲୋକଟେ ଖାଡ଼ା ହେଇଥାଏ। ଆଉ ଯେତେବେଳେ ମୁଇଁ ତାର ମାନେ ଖଟରୁ ଉଠିକିରି ବସିଲି, ସେ ପିସ୍ତଲ ଧରିଥାଏ। ଡାଇରେକ୍ଟଲି "ଏଇ, ତୁଇ ଖଟରୁ ନାଇଁ ଉଠ" ମତେ ବଏଲା। ଆରୁ ହେତ୍କେ ମୁଇଁ ତାହାକେ କହିଲି, "ତୁଇ କିଏ, କାହିଁକି ଆସିଛୁ?" ମୁଇଁ ଯେତେବେଳେ ବୋଇଲି, ସେ ମତେ ବଏଲା, "ଆମେ ମାଓବାଦୀ ବାଲେ" ବଏଲା। ଆଉ ହେତ୍କେ ମୁଇଁ ଯେତେବେଳେ ତାହାକେ ନିକେ, ମୋର୍ ଭାଇ ଗୋଟେ ବି ନିନ, ହେତ୍କେ ଯେତେବେଳେ ମାଓବାଦୀ ଗୋଟେ ବୋଲିକି କହଲା ନିକେ ଆଜ୍ଞା, ମୁଇଁ ମାନେ କେତେ ଲୋକ ଅଛନ୍ ବୋଲିକିରି ଟିକେ ଯେତେବେଳେ ତାର ପାଖକେ ଗଲା ବାଇ ଯେତେବେଳେ ଦେଖିଗଲି ନିକେ, ସେ ମତେ "ଏ ନିଉଟ ନିଉଟ, ନିଆ ନିଆ ନିଆ" ବୋଇଲା ନିକେ, ମୁଇଁ ତାର ପାଖେ ପୁରା ନି ଟିକେ ଉଠିକରି ଖାଲି ହେ ପତେ ଯେତେବେଳେ ଗଲି ନିକେ, ସେ ମତେ ମାରିଦେଲା ଆରୁ ପଲେଇଗଲା। ଗାଡ଼ି ମଟର କିଛି ନିଥେନ୍ ଆଜ୍ଞା, ଆରୁ କୌଣସି ଲୋକ ନିଥେନ୍, ଏକଲା ଜଣେ ଲୋକ ଆସିଥିଲା। ମାଓବାଦୀ ସନ୍ଦେହ ନି କରବାର କି କୌଣସି ଗ୍ରୁପ ଗ୍ୟାଙ୍ଗ ଟା ଏଇଟା ନି ଏଥେନ୍ ଆଜ୍ଞା। ଏକଲା ଜଣେ ଗୋଟେ ଚୋରଟେ ମୋର ଯାହା ଆଇଡ଼ିଆ ଯେ ବନ୍ଧୁକ ଧରିକି ଥେତରିଂ ଦେବାଲେ ସେ ଧମକ ଦେଲା। ଯେତେବେଳେ ମୁଇଁ ତାର ପାଖକେ ଟିକେ ତାର ମାନେ ଗଲା ବାଇ କଲି ନିକେ, ସେ କାଣା ଭାବଲା, ଇ ତାର ମାନେ ନି କଥା ମାନୁଛେ, ଖଟରୁ ଉଠି ଦେଲା ନ ବଲା ଆର୍ ମତେ ହେତ୍କେ ପେଲି ଦେଲା। ନାଇଁ, ଆମର ଟଙ୍କା ପଇସା କିଛି ନେଇ ନେଇ ଆର୍ କୌଣସି ଜିନିଷ ବି ନି ମାଗିନି। ଲାଷ୍ଟକେ ସେ ମୁଇଁ ଯେତେବେଳେ ଉଠିକି ପାଖକେ ଗଲା ବାଇ କଲା କି ସେ ମାରିକିରି ପଲେଇଗଲା।
ମୋର୍ ନାଁ ଗୋପୀନାଥ ମେହେର ଆଉ ଯାହାକେ ଫାୟାରିଂ ହେଇଛେ ତାର୍ ନାଁ ହେଲା ନବୀନ ମେହେର। ଘଟଣାଟା ରାତିରେ 1-1:30 ବଜେକା ଫାୟାରିଂ ହେଇଛେ। କବାଟ ଖୋଲିକି ସେ ଗଲା ଆରୁ ସେମାନେ ଶୋଇଥିଲେ। ଉଠିଲେ, ପଚରାଲେ, କିଏ ମୋର୍ ବିନା ପରମିସନ୍ରେ ଘରକେ ପଲେଇ ଆସିଛ ଆରୁ କାଏଁଥିର ଲାଗି ଆଇଛ ବୋଇଲେ କହିଲା କି ସେ କହିଲା, ତୋର୍ ଭାଇ ବାହାରେ ରହୁଛେ ଆଉ ପଇସା ପତର ପଠେଇ ଦଉଛି ଆଉ ବାକସ ଖୋଲ, ମୁଁ ପଇସା ଏକା ନେମି। ଆରୁ ତାର୍ ମାନେ ଯେତେବେଲେ ଆମେ ବାକସ ନି ଫାଡ଼ମୁ ବୋଲିକିରି ଯେତେବେଲେ ଟିକେ ପାଖ୍କେ ଯିବାର୍ ଲାଗି କହିଲେ, ସେ ଟିକେ ଫାୟାରିଂ କରିଦେଲା, ସେ ପଲେଇଗଲା ଆଉ ଟାଟ୍ ଡେମିକରି ପଲେଇଗଲା। ଆଉ ଯେତେବେଲେ ପହଲାରୁ ଏକା ଗୋଟେ ପଡ଼ୋଶୀର ଟ୍ୟାଟ୍ ଏକା ଦେଇ ଦେଇଥିଲା, ସେ ଏକଲା ତ ଥିଲା ଏନ୍ତା ବୋଲିକିରି କହୁଛନ୍, ଆମେ ତ ନି ଦେଖିନୁ।
ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।